ଚଲ।
ବାହାରିଲୁ, ହୀରାକୁଦ ଧନୁଯାତ୍ରା ହେଉଛି ବରଗଡ଼ରେ, ଆଉ ଦେଖିବା ଚାଲ। ହଁ, ସଇଲା ନା?
ଏ ଟୋକା, ଏ ଟୋକା, ଏଇ ତ ମୁହଁଟା ଦେଖିଲେ।
ମୁଁ ପାଣି ବୋତଲ
ଚଲ ଚଲ।
ଆସ। ମୋ ପୁଅ ବାହାରିଲାଇ, ଆଉ ସୁନ୍ଦରୀ ବାହାରିଲାଇ, ଆଉ ବଡ଼ ଆଉ ବାହାରିଲାଇ। ଏ ସୁନ୍ଦର ରେଡ଼ି ହେଇଯାନି। ଆଉ ଝିଆ କୁଆଡ଼େ ଗଲା ସିଏ? ତାର କାମ ସରିନି। ସେଇଠି ରଖିଦବା।
ବନ୍ଦ କର।
ନବୁ ନା କଣ?
ହେଇ। ସରିନାହିଁ, ସରିନି। ଟୁଙ୍ଗୁରୁ। ମୋ ଝିଅ ଏଠି ଖାଉଛି କହୁଥିଲା। ସୁନ୍ଦର, ତୁ ଖାଇସାରିଲୁ?
ମୋବାଇଲ, ମୋବାଇଲ, ମୋବାଇଲ।
ଖାଇକିରି ଏଇନା ବାହାରିବୁ। କାର ସେଠି ଥୁଆ ହେଇଛି, କାର ସେଠି। ମୁଁ ବି
ଚାଲ।
Hello friends.
ତୁ ଟିକେ କହିଦେଲୁ ତୁମର ହ୍ୟାଲୋ ଗାଇଜ୍, ହ୍ୟାଲୋ ଗାଇଜ୍। ତୁ କହୁନୁ ହ୍ୟାଲୋ ଗାଇଜ୍ କହିଲୁ। ବେଶୀ ବେଶୀ କଥା ତ କରୁ, ବେଶୀ କଥା ତ କରିବୁ।
ମୁଁ ଗାଁକୁ ପଳେଇଥିଲି।
ଗାଁ କୋଉଠି?
ଆମର ନିରାକାର।
ଓ, ଖୋର୍ଦ୍ଧା।
କାଲି ରବିବାର ଥିଲା ବୋଲି ସେ ଆସିଥିଲେ। ଏସି କଣ ଲଗେଇବି ନା ଝରକା ଖୋଲିବି ନା କଣ କରିବି?
ହଁ, ଲଗେଇ ଦିଅ ଏସି।
ହଁ, ବୁଲିକି ଆସିବା। ଆଉ ହାତ ବହୁତ ବୁଲୁଛୁ ବୁଲା।
କାମ।
ବଢ଼ିଆ।
ବଡ଼ ମୋ ବାବା ଟିକେ ଟିକେ ହୀରାକୁଦ ଡ୍ୟାମ୍।
ଆମେ ପହଞ୍ଚିଗଲୁ ହୀରାକୁଦ ଡ୍ୟାମ୍ ପାଖରେ। ଏତେ
ସେପଟା ମେନୁ ଆଉ ଗୋଟେ ଅଛି ସେପଟଟା।
Slow up, no I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement. I don't ever slow up, no I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement.
I don't ever slow up, no I don't take shit. I got no love for the fakeness. If you wanna play tough and wanna hate this, I'll always show up.
ପୁଅକୁ ଉଠଉନୁ।
ସେ ତା ଗୁଣ୍ଡି ଫୁଣ୍ଡି ପାଟିରେ ପକେଇବୁ।
ହଉ ଚାଲ। ସେ ଯାଆନ୍ତୁ।
ଚାଲ। ବନ୍ଧନ ଡ୍ୟାମ୍, ଏ ବନ୍ଧ।
ସର୍ଟ।
ଆମେ ଏବେ ହୀରାକୁଦ ଡ୍ୟାମ୍, ଏଟା କୋଉ ଜାଗା ହୀରାକୁଦର?
ସଞ୍ଚିଲ ଗାଁଟା ସେଇଠି ଅଛି।
ଗାଁଟା। ଆମେ ସେ କହିଲେ ବା କେତେଟା ପଏଣ୍ଟ ଥାଏ।
ଡ୍ୟାମରେ କ'ଣ ଏଇଟା?
ହଁ, ମୁଁ ସେଇ କଥା କହୁଛି।
ସେଟା ଚଲା ବେଳକୁ ଗୋଡ଼ ଏପଟେ ଦରଜ ହେଇଯାଇଛି।
ହେଲୋ ବୋଉ।
ହଉ।
ସେଇଠିକି ଯିବା ବସିବା।
ନା, ତୁ ଚାଲ, ଆସିଲେ ବସି।
ଯାହା ଦେଖିବାକୁ ଆଇଛୁ, ହୀରାକୁଦ ଡ୍ୟାମ୍ ଦେଖିବାକୁ ଆଇଛୁ, ତାହେଲେ ସେ ଡ୍ୟାମ୍ ଦେଖିବା। ଆଉ ପାର୍କ ତ ସବୁଦିନ।
ସେଟା କେମିତି ଶୋଇଛି। ଆଉ ଗୋଟେ ପଟେ କାହିଁ ବା?
ଗୋଟେ ଗୋଟେ ଅଛି, ଗୋଟେ ଗୋଟେ ନାହିଁ।
ଚାର୍ଜ ବସ, ଚାର୍ଜ ବସ। ମୁଁ ଜାଣିଛୁ ତ ଏଇ ପାୱାର ବ୍ୟାଙ୍କଟା ସେ ବସା 5% ଚାର୍ଜ।
ତୋ ପକେଟରେ।
ହଁ।
ପାଣି ନାହିଁ।
ଏ ଡ୍ୟାମ୍।
ସେଇପଟେ ବାଟଟା ଅଛି ଆସିବାକୁ।
କଣ ପୁରୀ ଠାରୁ ବି ଆହୁରି ବଡ ନା?
ଏଟା କାଳେ।
କେତେ ନମ୍ବର ଅଛି କୁଆଡ଼େ?
ଜାଣିନି, ନମ୍ବର ଗୋଟେ ଅଛି।
ଏ କେତେ ସମୁଦ୍ର ଭଳିଆ ପାଣି ନା, ଦେଖାଯାଉନି ସିଆଡ଼େ।
ତଳେ ଯିବାକୁ ଦେବୁ କେମିତି ଯିବୁ ମୁଁ ଜାଣିନି।
ଏ ଠିଆ ହେଇକି ଦେଖିବା। ସରସ୍ୱତୀ ନାହିଁ ତ, ଷ୍ଟେସନ ପାଖରେ ଦେଖିଥିଲୁ ଅଛି। ଏଇଟା ସରସ୍ୱତୀ ବା।
ଏ ଖଜୁରୀରେ କେତେ ଖଜୁରୀ?
ଭାଇ, 500ଟା କ'ଣ?
ମୋ ନମ୍ବର।
ଆଣୁଛୁ ବାଦାମ ଆଣେ। ମଟରଟା ଆଣେ, ମଟର ଆଣେ। ସିଏ ମଟର ନୁହଁ, ରାଗ ମଟର ନୁହଁ।
ଭାଇ, ହେଇଗଲା।
ଝିଅ କ'ଣ ନେଲା?
ଏଇଟା ନେବି ନହେଲେ ଏଇଟା ନା।
ହୁଁ।
ମୁଁ ରଖିଦେବି ନା ତୁ ରଖିତୁ? ମୁଁ ରଖିବି।
ତାକୁ ଗୋଟେ ଫଟୋ ମାରିଦେଲୁ, ଦେଖିବା କେମିତି ଘର ହେଇଛି, ଦେଖିବା, ଦେଖାଯାଉଛି। ଏ ଚଢ଼ି ଯାଉନୁ, ଚଢ଼ି ଯା, ଚଢ଼ି ଯା, ଚଢ଼ି ଯା ବାବା, ଏଇଠି ଚଢ଼ି ଯା ବାପା।
ଚଳିଗଲେ କ'ଣ ଅଛି?
ଏ ଚଢ଼ିକି ଏଇଠି ଦେଖେ ତୁ, ଏଇଠି ଯା, ଏଇଠି ଯା।
ତାଙ୍କୁ କହିଲେ ପା।
ଗୋଟେ ଘର ହେଇଛି ନା? ସିଆଡ଼େ ଚାଲ,
ଭିଡ଼ିଓଟା।
ହୁଁ, ହଁ।
ଯିବୁ, ସେଇଠି ବସିବୁ। ତା ଠିକ ତା ସବୁ।
କଣ ବେ?
କୁକୁର ଛୁଆଟା ଦେଖି କ'ଣ ହଉଛି। ଆ ଆ, ତୁ ବି ଗୋଟେ କୁକୁରିଆଟା।
ଚାଲ ଚାଲ।
ଖାଇବ ତତେ ର।
ଦୌଡ଼ିକି ଆଇଲା ତା ପାଖକୁ। ରହିଥା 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 ତୁ, ମୁଁ ତାକୁ ଇଏ କରିଦେ, ଚାଖି ଦେ ତାକୁ।
ସବୁ ଯୋଉ ବର୍ଷା ପାଣିରେ ମାସକ ଟେନସନ୍ ନେବେ।
ହଁ।
ଆଉ ବର୍ଷ ସାରା ବସି ନୁହେଁ କି?
ହଁ ବା।
ପାଣି ଛାଡ଼ିବା ଖୋଲିବା ତାଙ୍କ ଡ୍ୟୁଟି ଆଉ କ'ଣ।
ଫଟୋ ଉଠେଇବା ମନା। ନା, ଥଣ୍ଡା ହେଇଛି ନା, ଥଣ୍ଡା ହେଇଛି। ତ ନେ ନେ ନେ।
ଥଣ୍ଡା ହେଇଛି।
ଏଇ ଏମିତି କାଇଁ ହଉଛୁ?
ହଁ, ଏଇଟା ତମର।
ଅନେଇଲୁ।
ଏଇଟା କୋଉଠିକି ଯାଉଛନ୍ତି? ବରଗଡ଼ ଧନୁଯାତ୍ରା।
ବରଗଡ଼ରେ ଆସି
ରାତିରେ ବୋଧେ ଦେଖା।
ରାତିରେ ବଢ଼ିଆ ଦେଖାଯିବ। ଦିନରେ ସବୁଆଡ଼େ ଗେଟ୍ ମରା ହେଇଛି।
ଏଇଟା ବା, ଏଇଟା ହିଁ।
ହଁ।
ଏଇଟା ବା।
ଆଉ କୋଉଠି ରଖିବା ଗାଡ଼ି?
ଦଡ଼ା 50।
କ'ଣ ଆଣିଛୁ? କେତେ କେତେ ଭାଇ ଦେଲ? ଅଧ କିଲୋ କେତେ?
କିଲୋ ନେବ 100 ଟଙ୍କା, ପାଏ ନେବ 30।
ବରଗଡ଼ ଧନୁଯାତ୍ରା ରାତି 7ଟାରେ ହେବ। ଆମେ ଆଉ ଦେଖିପାରିଲୁ, ରାତି 7ଟା ରହିବୁ, ଆଉ ଘରକୁ ଯିବାର ଅଛି। ଆମେ ଆଉ ଫେରିକି ଯାଉଛୁ ସମ୍ବଲପୁର। ସମ୍ବଲପୁରରେ କ'ଣ ଜିନିଷପତ୍ର କିଣିକିରି ଖାଇବୁ, ହୋଟେଲ ଟିକେ ଖାଇବୁ ଆଉ ଘରକୁ ଯିବୁ।
ଆଉ ତ ରହିହେବ ନା, ବହୁତ ବାଟ ଆସିଛୁ। ଆଉ ମୁଁ କହିଲି ଯେଉଁଠି ଖାଇଲେ ଆମର ଅଧଘଣ୍ଟାଏ ଡେରି ହେଉଛି, ଯାଇ ନାଚୁ ଯିବା।
ଆରେ, ମୋ ପାଇଁ ଭେଜ୍ ଫ୍ରାଏଡ଼୍ ରାଇସ୍ ନେଇ ଆସୁନ, ତା ସହିତ ଚିଲି କ'ଣ।
ସବୁ ଗଲା ପରେ କହିଲେ କୁଆଡ଼େ?
ଏବେ ମେନୁ।
ମୁତୁରି, I A ମୁତୁରି, ମୁତୁରି ଶୁଣୁ, ସେ ଲଜରେ ଶୋଇଛୁ, ମୁତିଛୁ, ସଫା କରିବୁ, ସଫା କରିବୁ, ନ ଛାଡ଼ିବେନି। ତମେ ତତେ ରଖିଦେଇ ଆମେ ଯିବୁ। ଏଇ ଟୁଙ୍ଗୁରୁ ମୁତିନି, ଉଷୁନା ହେଇଗଲା। ଆଉ ନାନ୍ ଖାନି, ଭଲ ନା, ଖରାବେଳେ ନାନ୍ କ'ଣ ଖାଇବ? ଉଷୁନା ହେଇଗଲା ଖାଇବ, ମୁଁ ନାନ୍ ଖାଇବ। ଟୁଙ୍ଗୁରୁ କ'ଣ ଖାଉଛ ଏଠି? କଲରା। ଧନୁଯାତ୍ରା ବେଳେ ହେବ। ଫେରିକି ଆସିକି ହୋଟେଲରେ ବସି ଖାଉଛୁ। ଡାଲି, କଲରା ଚିପ୍ସ, ଆଉ ଏଇଟା ଛତୁ ମସଲା, ଏଇଟା ହେଉଛି ପନିର ମସଲା, ପିଆଜ। ଟୁଙ୍ଗୁରୁ କ'ଣ ଖାଇବ? ବସିଛି।